ଦେଖନ୍ତୁ, ଆମର ମା ମାନେ କେମିତି ଖରା ଦିନ ପାଇଁ ସବୁ ବିଞ୍ଚଣା ବୁଣୁଛନ୍ତି। ଗୋଟିଏ ବାଉଁଶରେ କେତେଟା ହୁଏ ବିଞ୍ଚଣା? 50ଟା ନା? ଏଇଠି ଜଣେ ମଉସା ବି ତାଙ୍କର ରାମ୍ପି ଦଉଛନ୍ତି, ସହଯୋଗ କରିଦଉଛନ୍ତି। ବିଞ୍ଚଣା ଗୁଟେ ନା କେତେ ଲେଖା ଚାଲିଛି?
25 ନାଇଁ ଦେଇବ ଖାଲିଟା।
ତାହେଲେ ସପ୍ତାହକୁ କେତେ ଟଙ୍କା ହୁଏ ବିକ୍ରି କଲେ?
ସେମିତି ଘରେ ଯାହା ନ କାଟୁଛନ୍ତି 2000 ବି ହେଇଯିବ, 1500 ବି ହବ, 1000 ବି ହେବ।
ତାହେଲେ ତ ଏଇନା ଏଇ ସିଜନଟା ତାହେଲେ ତୁମର ଭଲ ବ୍ୟବସାୟୀ ହୁଏ ନା?
ଏଇ ସିଜନ ତାହେଲେ 1000 ବି ହେବ, 2000 ବି ହେବ। 100ଟା ବନେଇଲେ 2000 ଏଇ ସିଜନଟାରେ। ଆଉ ଯେ ନାଇଁ ଖଟି ପାରିଲା କରିପାରିଲେ।
କରିପାରିଲେ।
ଚାରି ଜଣ ପାଞ୍ଚ ଜଣ ହେଲେ ଯାଇ, ଚାରି ଜଣ ପାଞ୍ଚ ଜଣ।
ମାନେ ଏମିତି ଖରାରେ ଶୁଖେଇବ, ପାଣିରେ ବତୁରେଇବ।
ତମକୁ ଗଭର୍ଣ୍ଣମେଣ୍ଟରୁ କିଛି ଟ୍ରେନିଂ ଦିଆଯାଇଥିଲା କି?
ସେଗା କାହୁରି ସେଇଗା ବନେଇ ସେଗା କାଟିବ।
ଦେଇଥିଲେ ନା? ଓହୋ, ଆଉ କି କି ତିଆରି କରୁଛ ଗୋ? ହୁଁ।
ନା, ବିଛଣା କରାହଉଛି, ଯେଗୁଡ଼ା କାମ ଦେଇଥିଲେ ସେଟା କରିନି।
ଆଉ କି କି ତିଆରି କର?
କରାହଉଛି କାମ, ନହେଲେ କରା।
ନା, ଆଉ କି କି କାମ କର ବିଛଣା ଛଡା?
ବିଛଣା ଛାଡ଼ି ଦେଇକି ପାଛିଆ, କୁଲା, ଭୁଜା ଚଲା, ସିଜନ ଜାଣି ଜାଣି କାମ ହୁଏ।
ଓହୋ।
କି ଭୁଜା ଚଲା ବନା ନାହିଁ, ଠେକା ତ ମାଲିକା ବନା।
ସିଜନ ଜାଣି କାମ ହୁଏ, ଆଉ କଣ।
ହଉ।
ବିଛଣା ସରିଗଲେ ଡଲା, ଚଢ଼ଧା, କୁଲା, ଟୁକଲି, ଭୁଜା ଚାଲା, ଆଉ କି ସେଇଗା ବନେଇ ବନେଇ ନେଇ ଯାଉଛନ୍ତି କେତେ ଚାଉଳ ବିକି ଆଣୁ।